ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। କାଲି ତ ଭଲରେ ଭଲରେ ମାନେ ଜନ୍ମାଷ୍ଟମୀଟା ପଳେଇଲା, କିନ୍ତୁ ଯାହା ବି କୁହ, ଭିଡ଼ିଓ ଗୁଡ଼ା ମୋତେ ବହୁତ କ୍ୟୁଟ୍ ଲାଗୁଛି। ତ ସେଥିପାଇଁ ଆଜି ବି ମାନେ ମର୍ଣ୍ଣିଂରେ ଉଠୁ ଉଠୁ ଆଗ ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିଦେଲି। କାହିଁକିନା ଦେଖନ୍ତୁ, ଲଡ଼ୁ ଗୋପାଳ କେମିତି ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର। ଆଉ ଆମେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ, କିନ୍ତୁ ମୋ ପୁଅ ଆଜି ପୁରା ଅପସେଟ୍। ଜଣା ନାହିଁ ତାକୁ ଭଲ ଲାଗୁନି କି କ'ଣ, କିଛି ତ ମାନେ ଏମିତି କିଛି କହିଲାନି। ତ ସେଥିପାଇଁ ଯେହେତୁ 3 ଡେଜ୍ ଛୁଟି ଥିଲା, ମେ ବି ସେଥିପାଇଁ ତାକୁ ଭଲ ଲାଗୁନି କି କ'ଣ। ଛୁଟି ହେଇଗଲା ପରେ ପିଲାମାନେ ଟିକେ ସେମିତି ମାନେ ଇଚ୍ଛା କରନ୍ତିନି। ତ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି, ମାନେ ଯେମିତି ସ୍କୁଲ ଗେଟ୍ ପାଖରେ ହେଇଛୁ, ତ କାନ୍ଦିଲା, କହିଲା କି ପେଟ କାଟୁଛି ବୋଲି। କାଲି ଟିକେ ଖାଇବା ଏପଟ ସେପଟ ହେଇଥିଲା, କାରଣ ପିଠା ଖାଇ ଦେଇଥିଲା ଟିକେ। ତାକୁ ଦିଏନି ମୁଁ ଅରୁଆ, ତା ସାଙ୍ଗକୁ ଲଡ଼ୁ, ଏମିତି ସବୁ ଖାଇବା ପିଇବା ଟିକେ ଏପଟ ସେପଟରେ ମେ ବି ଟିକେ ଏସିଡ଼ିଟି କି କ'ଣ ହେଇଥିଲା, ପେଟ କାଟୁଛି କହିଲା। ତ ସେଥିପାଇଁ ମୁଁ ନେଇ ଆସିଲି, କାହିଁକିନା ଦେହ ଭଲ ନ ଲାଗିଲେ ତାକୁ ବି ଭଲ ଲାଗିବନି। ତ ତାକୁ ଟିକେ ଛାତକୁ ନେଲି ବୁଲିବା ପାଇଁ। ତ ମୁଁ ଆସିଲି ଛାତକୁ ତାକୁ ନେଇକି, ମୁଁ ଶୁଖେଇଲି ଆଉ ସେଠି ଛାତ ଉପରେ ବୁଲିଲା। ଦେନ୍ ଏଇ ଚକୋଲେଟ୍ ସେଦିନ ଘରୁ ଆଣିଥିଲି, ମମି ଦେଇଥିଲେ, କିନ୍ତୁ ମୁଁ ଖାଇନଥିଲି। କିନ୍ତୁ ଗୋଟେ ବାଇଟ୍ ନେଲା ପରେ ମୁଁ ଆର ପଛରେ କିଛି ଗୋଟେ ଦେଖିଲି, ତ ଏଇଟା ଫୁଲ୍। ତ ମୋତେ ଲାଗିଲା କିଛି ଗୋଟେ ପୋକ ଫୋକ ବୋଲି କିଛି ଗୋଟେ, କିନ୍ତୁ ମାନେ ପରେ ଜାଣିପାରିଲି ଏଇଟା କିସମିସ୍ ବୋଲି, କାହିଁକିନା ଯେହେତୁ ଏଇଟା ଫ୍ରୁଟ୍ସ ଆଣ୍ଡ ନଟ୍ର ବୋଲି ସେଥିରେ ଖିସମିସ୍ ଥିଲା, ଏଇଟା କିଛି ଏମିତି ପୋକ ନଥିଲା। ତ ଆଜି ସ୍ୱସ୍ତିକର ଖାଇବାରେ ଭାତ, ଡାଲି ଆଉ ଆଳୁ ଭଜା କେବଳ, ଆଉ କିଛି ବି ଦେଇନି ତାକୁ। ଆଉ ସେମିତି ବି ସେ ଖାଇବା ପାଇଁ ଇଚ୍ଛା କରୁନଥିଲା, ବଦମାସି କରିକି। ଏଇଠି ଦେଖନ୍ତୁ, ପୁରା ହେଇଗଲାଣି 45 ମିନିଟ୍, ସେ ଏମିତି ଖାଉଛି ଇଏ କରିକି। ଦେଖନ୍ତୁ କେତେ ଜୋରେ ବର୍ଷା, କେଉଁଠି ଥିଲା ବର୍ଷା ଜଣା ନାହିଁ, ବଟ୍ ହଠାତ୍ ପୁରା 2ଟା ବେଳକୁ ଆସିଲା ବର୍ଷା, ପୁରା ଗାଳୁଛି ବର୍ଷା ପୁରା ଜୋରେ। ଖରା ତ କେତେ ଜୋରେ ହେଉଥିଲା, ଏବେ ବର୍ଷା ବି ହେଉଛି ଜୋରେ, ପୁରା ଅନ୍ଧାର କରି ଆସିବି। ବର୍ଷା ମାନେ ପାଖାପାଖି ଛାଡ଼ିଗଲାଣି, ମୁଁ ଭିଡ଼ିଓ କରୁଛି, ବଟ୍ ଯେତେବେଳେ ବର୍ଷା ଆସିଥିଲା ପୁରା ଅନ୍ଧାର କରିକି, ମାନେ ପୁରା ଜୋରେ ଆସିଥିଲା ବର୍ଷା, ହେଉଥିଲା ବି ବହୁତ ଜୋରେ। ତ ଟିକେ ଚା ବନେଇଦେଲି। ଆଉ ପୁଅକୁ କିଛି ବି ଦେଇନି ଖାଇବା ପାଇଁ, ସେ କିଛି ଖାଇବା ପାଇଁ ରାଜି ବି ହେଲାନି, ମନା କଲା କିଛି ଖାଇବନି। ତ 2ଟା ବିସ୍କିଟ୍ ଦେଇଥିଲି, ବିସ୍କିଟ୍ ବି ସେ ଖାଇବାକୁ ଏତେ ଭଲ ପାଏନି, ତ ଭିଟା 2ଟା ହିଁ ଦେଇଥିଲି। ଆକ୍ଚୁଆଲି ଭାରି ଟେନସନ୍ ଲାଗେ ଛୁଆଙ୍କ ଦେହ ଖରାପ ହେଲେ କି ମାନେ କ'ଣ ଦେବୁ କ'ଣ ଦେବୁନି। ତ ଏଇଠି ଗୋଟେ ତାର ଗୋଟେ କୁର୍ତ୍ତା ଆଉ ପ୍ୟାଣ୍ଟ ମଗେଇଥିଲି, କାରଣ ତାର ବିଲକୁଲ ଏମିତି କୁର୍ତ୍ତା ପ୍ୟାଣ୍ଟ କିଛି ନଥିଲା, ଆଉ ଯେଉଁଟା ବି ଥିଲା ସେଇଟା ଟିକେ ଛୋଟ ହେଇଗଲାଣି। ମୁଁ ରାକ୍ଷୀରେ ଟ୍ରାଏ କରୁଥିଲି, ତାକୁ ଟିକେ ଟାଇଟ୍ ହେଉଥିଲା, ତ ସେଥିପାଇଁ ଗୋଟେ ମଗେଇଲି। ତ ପ୍ୟାଣ୍ଟଟା ଟିକେ କାଫି ବଡ଼ ଲାଗୁଛି, ତ ଦେଖିବା। ଏମିତି ତ ଅକେଜନାଲି କେବେ କେବେ ପିନ୍ଧୁଛି, କିନ୍ତୁ ପିଓର କଟନ୍ର ବହୁତ ହି ଭଲ ଅଛି କପଡ଼ା। ଆଉ ଏଇଟା ଗୋଟେ ଦିଆହେଇଥିଲା ସ୍କୁଲର ଆକ୍ଟିଭିଟି, ତ ଯେଉଁଟାକି ମାନେ ଆମ ପୁଅର ଦିଆହେଇନଥିଲା, ଆଉ ଗୋଟେ ଜଣଙ୍କର ଦିଆହେଇଥିଲା। ଆଉ ସେ ମୋତେ ଦେଇଥିଲେ ଡ୍ରାଏ ଲିଫ୍ରେ ବନେଇବା ପାଇଁ, ତ ବନେଇଦେଲି, ଭିଡ଼ିଓ କରିବା ଭୁଲି ଯାଇଥିଲି, ସେଥିପାଇଁ ଫଟୋ ରଖିଦେଇଛି। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଦେନ୍ ରାତିରେ କରିଦେଲି ରୁଟି ଆଉ ସନ୍ତୁଳା। ଆକ୍ଚୁଆଲି ସନ୍ତୁଳାରେ ଅମୃତଭଣ୍ଡା ଟିକେ ପାଚି ଯାଇଥିଲା, ଅମୃତଭଣ୍ଡା ଆଳୁ ମିଶାଇ ଖାଲି ଅମୃତଭଣ୍ଡା ଆଳୁ ତରକାରୀ କରିଥିଲି, ମାନେ ସନ୍ତୁଳା କରିଥିଲି, ଆଉ ସିଏ ପୁରା ଫିଟିଗଲା। ଯାହା ବି ହଉ, ଆଜି ଦିନଟା ଭଲ ମନ୍ଦ ଏମିତିରେ କଟିଗଲା। ଆଉ ସେମିତିରେ ବି ମାନେ ମନଟା ବି ଟିକେ ଭଲ ନାହିଁ, କାହିଁକିନା ମମିର ଦେହ ଭଲ ନାହିଁ, ବାପାଙ୍କର ବି ଦେହ ଭଲ ନାହିଁ। ବାପାଙ୍କ ଫିଭର୍ ଟିକେ ହେଇଥିଲା, କମିଛି। ଆଉ ଏମିତି ସବୁଆଡ଼ୁ ଟିକେ ମାନେ ଟେନସନ୍ ଲାଗୁଛି। ବାସ୍ ଏତିକି ଡାକୁଛି ଲଡ଼ୁ ଗୋପାଳଙ୍କୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ। ରହୁଛି।